Friend, ଆପଣଙ୍କୁ village blogger YouTube ଚ୍ୟାନେଲକୁ ସ୍ୱାଗତ ଜଣାଯାଉଛି। ତ ଆଜି ମୁଁ ଜଣେଇବି ଆମ ଗାଁର ସବୁଠାରୁ ବିଶେଷ ପରମ୍ପରା ଉପରେ। ତ ଆମ ଗାଁରେ ସେମିତିକି ମାନେ ଆମ ଗାଁରେ ତ ସବୁବେଳେ 12 ମାସରେ 13 ପରବ। ତ ଆଜି ହେଉଛି ଅଗିରା ପୁନେଇ। ବର୍ଷ ବର୍ଷ ଥରେ ଚାଲୁଥିବା ଆସୁଥିବା ଗୋଟେ ମାନେ ଇଏ ପର୍ବଟା ଆମ ମନ୍ଦିରରେ ଆଜି ମନ୍ଦିର ପାଖରେ ହେବ ସେ ପର୍ବଟା। ତ ରାତି ତ ଏମିତିରେ ବି ହେଇସାରିଲାଣି। ତ ଆଉ ଟିକେ ସମୟ ଗଲା ପରେ ଅଗିରା ପୂର୍ଣ୍ଣିମାଟା ଆମେ ଦେଖିବାକୁ ଯିବୁ। ଆପଣ please ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ enjoy ମଧ୍ୟ କରନ୍ତୁ। ବହୁତ ଆଗକୁ ବହୁତ ଭଲ ଭଲ ଜିନିଷ ଅଛି। Please ଏଇଟୁକୁ like, comment, share କରିବାକୁ ଜମା ଭୁଲିବେ ନାହିଁ। ତ ଦେଖିବା ଆଗକୁ ମୁଁ ଦେଖେଇବି ସବୁ ଆମର ବିଶେଷ ପରମ୍ପରା ଉପରେ ସବୁ ଜିନିଷ ଆପଣଙ୍କୁ ଦେଖାଯିବ। ତ ଆପଣ ଲାଇଫ୍ରେ ବଦଳେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। Let's go, ଚାଲ guys. ଦେଖ, ଅଗିରା ପୂର୍ଣ୍ଣିମା ପାଇଁ ପୁରା ready ଆମର ବାଦଲ। ସେ ପୁରା ବଟକିନି ତାରଟାକୁ ନେଇକି ଆସିଛି। ଦେଖ, କଣି ଛଣ ସବୁ ready ଅଛି। ଏଇଟା ଆମେ କଣିରେ ଭିଡ଼ିବୁ, କାହିଁକିନା ତାରଟା ବହୁତ ଜୋର ତାତିଯିବ ନା ନିଆଁରେ ପଡ଼ିଲା ପରେ। ତ ସେଇ ସକାଶେ ତରଣାରେ ଭିଡ଼ା ହେବ। ତ ପରମ୍ପରା ଅଛି ନା, ଏ ଜିନିଷଟା ଯେଉଁଟା ହେଲା ପରେ ଆକୁ ଯିଏ ଖାଇବ ତାକୁ ଆଉ ଚର୍ମ ରୋଗ ଏତେ କିଛି ହେବନି। ତ ତେଣୁକରି ଏଇଟା ପୋଡ଼ିବା ପାଇଁ ସମସ୍ତେ ନେଇକି ଯାଉଛନ୍ତି। ହଁ, ବାଦଲ କିନ୍ତୁ ଏସବୁ ଜିନିଷର ଅଧିକା ସେ ନେଇକି ଆସିଛି। ସମୁ plus ନେଇକି ଆସିଲାଣି। ଘର ପାଖ ବୋଲି ସେ ପ୍ଲାସଟା ନେଇକି ଆସିଲା। Plus ଯେମିତି ନ ଖୋଲିବ, କାହିଁକିନା ଆରଥରକ ଆମେ ପାଇନଥିଲୁ ଆଳୁ ଫାଳୁ କିଛି, ଏ ସବୁ ଗଳି ପଡ଼ିଥିଲା। ତ ଏଥରକ planning କରି ପୁରା ଖଞ୍ଜିକି ମୁଣ୍ଡ ନେଇକି ଯାଇଛି। ଯେମିତି ହେଲେ ଆଜି ନେଇକି ଆସିବା କଥା ଆସିବ ଏଥରକ, ଯାହା ହେଉଛି ହଉ। ସେଇ ସକାଶେ କେମିତି ଭିଡ଼ୁଛନ୍ତି ଦେଖୁଛ। ଏବେ ଆମେ ଚାଲିଲୁ ଦୁଇ ଜଣ ଯାକ ସମୁର ମୋର। ଏବେ ଚାଲିଲୁ ଅଗି ଜାଳିବାକୁ ଛଣ ଧରିକି। ତ ଆପଣମାନେ ଚାଲନ୍ତୁ, ଆଗରେ ଦେଖାଉଛି ଆମ ମନ୍ଦିର, ମନ୍ଦିରର ପରିସର, ଗାଁର ପର୍ବପର୍ବାଣୀ ସବୁକିଛି। ଚାଲ friends, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖାପାଖି ହେଇଗଲୁଣି। ତ ଟିକେ ସାମ୍ନା ଅନ୍ଧାର ଥିଲା, ତ ଏବେ ବି ଅନ୍ଧାର ଅଛି। ତ ଦେଖିବା ଆଗକୁ ଚାଲନ୍ତୁ। ତ ଅଗି ହେଇସାରିଛି।
Light ବଡ଼।
ଅଗି ଦୁଇଟା ଇଏରେ ଚାଲିଛି। ଚାଲ ଯିବା ମନ୍ଦିର ଆଡ଼େ। ଆମର 52 ଫୁଟର Hanuman, ଯେଉଁଟାକି ଏବେ ଯଜ୍ଞ ସରିଛି। ତ ଏଇଟା ମନ୍ଦିରର ବେଶ ମୁଖ୍ୟ ଆକର୍ଷଣୀୟ।
ଭିଡ଼ିଓଟା editing କରି ମୁଁ ପଠେଇବି ଆଜି।
ହଁ, ସେ ସମୂହର କ'ଣ ଦେଇଛନ୍ତି ମୁଁ ଜାଣିନି। ସିରିଆଇ ପୁରା ready ଅଛନ୍ତି। ତ ଆମ ମନ୍ଦିର ଏବେ ପହଡ଼ ପଡ଼ିକି ଅଛି। ତ ଦିନରେ ଦେଖିବା। ଏବେ ଚାଲ ଦେଖିବା। ଭୋଗ ତ ଦେଖିଲେ, ଏବେ direct ଦେଖିବା ଅଗି ଜଳିଲା ବେଳେ।
ଲୋକ ଉଠିବେ, photo.
ରମ, ମଣିଷ ମରିଗଲା।
ବେଶୀ ଜୋର
ସ୍ଥାନ ହଉଛି। ତାଳ ଫୁଟା ଗୋଟେ ଆଣି ପକେଇଦେବି।
ଜାଣେ ଭୋଗ ଆଣିବେ, ଭୋଗ ବଣ୍ଟା ହେଲାଣି। ଏଠି Chandua ବାଗିଆ ଠିଆ ହେଇ video କଲେ କଣ ହବ?
ମାନେ ଏଇ ପୁଅ ଧର, ତମର ଆମର ଦି ଜଣଙ୍କର ଧରିଥାଅ। ନଡ଼ିଆଟା କୋଉଠି ପଡ଼ିଛି?
ଦେଖିପାରିବେନି। ଓହୋ, ପଡ଼ିବ ଆମର ହେଇ ପଡ଼ିଛି।
ଆଉ ଟିକେ ଉପରୁ ପକା। ଏଇ ଦୋଳିଆ ନା, ଦୋଳିଆ ନା।
ହେଇଗଲା।
ନାଇଁ ବେ, ହେଇନି, ହେଇନି ବେ।
ହେଇନି ବା, ମୁଁ ଲାଗିଯିବ ତା ଗୋଡ଼ ଫୋଡ଼ରେ।
ହେଇନି ବେ।
ଭିଡିଓଟା editing କରିବୁ।
ଉଠିଲୁ।
ରହ ମ, ଜମା ବ୍ୟସ୍ତ ହଅନା।
ହାତରେ ଧରିବୁ ଆଗକୁ ଏଠି। ତୁ କଣ କାଢିଦେବୁ? ହେଲା, ଇଏ ପୁରା ପଦିଆ ଆଉ କଣ ହାତରେ କେମିତି ତତଲା ଫଟା?
ହେଇବି। ନଡ଼ିଆଟା ସେଇଠି ପଡ଼ିଛି।
ଏ ବାହାରିଲା, ଏ ଚଟା ରଖିଆ। ଆଳୁ ପକେଇଛି।
ହେଇଗଲା, ଇଏ ଚଢା।
ବାଉଁଶ ଯଦି ଜଳିକି ସେ ତାର ଖୋଲି ପଡିବ।
ଦୋଳିଆ ନା ଟିକେ, ତମ ଘଣ୍ଟ ଫଣ୍ଟ ଆଣିନ? ଟିକେ 500 ଟଙ୍କା ଆଣିଥାନ୍ତ।
ହାତେ ନେଇଆସିବୁ ଘଣ୍ଟ। ଡୁବୁ ପୁଣି ପଦିଆ ପଇସା ଆଣିସାରିଲାଣି।
ବଜରଙ୍ଗରେ।
ପବନଟା pressure ବି ନିଆଁର pressure ରହୁଛି, ଏଟା ଟେକିଦେଲା ଗୋଟେ ଭଲ ହବ।
ଛାଟୁଛନ୍ତି ଉପରେ ପଡ଼ିବ।
ମୋ ଆଳୁ। High guys, ଏବେ ସରିଗଲା ଅଗିପଡ଼ା ତ ଚାଲିଅଛି। ଆମେ ଏବେ ଚାଲିଲୁ ଆମେ ସବୁ ଗାଁକୁ। ତ ଏ ବର୍ଷ କିନ୍ତୁ ଆଳୁଟା ଫେରିଛି, ଯାହା କହୁଛ କୁହ ବାଦଲ, କିନ୍ତୁ ଏ ବର୍ଷ ଆଳୁଟାକୁ ଯେମିତି ହେଉଛି ହଉ ସେ ଫେରେଇକି ନେଇକି ଆଇଛି। ତେଣୁକରି ବହୁତ ଖୁସି। ଯେମିତି ହେଉଛି ହଉ ଆଳୁଟାକୁ ଫେରେଇକି ନେଇକି ଆଇଛି। ଆଳୁ ସେ ଧରିଛି, ଯେମିତି ହେଉଛି ହଉ, ଛାଡ଼ିବାର ନାଁ ଗନ୍ଧ ଧରୁନି, ଧରିଛି। ତ ଚାଲ ଯିବା ଏବେ ଘରକୁ। High guys, ଏବେ ଆମେ ପଳେଇ ଆସିଲୁ। ତ ସରିଗଲା ଆମର ଅଗିରାକୁ ନେଇ। ତ ଏବେ ହଁ, ଆଜି ଆମେ କିନ୍ତୁ ପାଇଯାଇଛି, ଆରଥରକ ମୁଁ ପାଇନଥିଲି। ତ ଏବେ ଘରକୁ ପଳେଇ ଆସିଛି। ତ ଏଥରକ ଭୋଗ ଆଉ ପାଉଁଶ ସବୁ ନେଇକି ଆସିସାରିଛି। ଏବେ ଚାଲ ଦେଖିବା, ଘରକୁ ଯିବା। ତ ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ like, share, subscribe କରିଦେବେ।